ମହଙ୍ଗା ଭଡ଼ା ଘରକୁ କୁହନ୍ତୁ ନା, ସରକାର ଶସ୍ତାରେ ଦେଉଛନ୍ତି ଘର। ଜାଣନ୍ତୁ କେମିତି ଉଠାଇବେ ଫାଇଦା। ଯଦି ଆପଣ ବ୍ୟବସାୟ, ଚାକିରି କିମ୍ବା ପାଠପଢ଼ା ପାଇଁ ନିଜ ଗାଁ ସହର ଛାଡ଼ି ବଡ଼ ସହରରେ ରହୁଛନ୍ତି ଏବଂ ପ୍ରତି ମାସରେ ମହଙ୍ଗା ଘର ଭଡ଼ା ଦେଇ ଦେଇ ଅତିଷ୍ଠ ହୋଇଗଲେଣି, ତେବେ ଏହି ଖବର ଖାସ୍ ଆପଣଙ୍କ ପାଇଁ। କେନ୍ଦ୍ର ସରକାରଙ୍କ ଏକ ସ୍ୱତନ୍ତ୍ର ଯୋଜନା ବର୍ତ୍ତମାନ ଆପଣଙ୍କୁ ମହଙ୍ଗା ଭଡ଼ାରୁ ମୁକ୍ତି ଦେଇ ସ୍ୱଳ୍ପ ବଜେଟ୍ରେ ସୁନ୍ଦର ଘର ଯୋଗାଇଦେବ। ଏହି ଯୋଜନାର ନାଁ ହେଉଛି ARHC ଯୋଜନା। ତେବେ ଆସନ୍ତୁ ଜାଣିବା କ'ଣ ଏହି ଯୋଜନା ଏବଂ ଆପଣ ଏହାର ଫାଇଦା କେମିତି ଉଠାଇ ପାରିବେ। ARHC ହେଉଛି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ ଆରମ୍ଭ ହୋଇଥିବା ଏକ ଅଭିନବ ପ୍ରୟାସ। 2020 କୋଭିଡ ମହାମାରୀ ସମୟରେ ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦଶାକୁ ଦେଖି ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆର୍ଥିକ ଅନଗ୍ରସର ଶ୍ରେଣୀ ଏବଂ ପ୍ରବାସୀ ଶ୍ରମିକମାନଙ୍କୁ ସହରରେ ଅତି କମ୍ ଭଡ଼ାରେ ଭଲ ଓ ସୁବିଧାଜନକ ବାସଗୃହ ଯୋଗାଇଦେବା। ଏହି ଯୋଜନାର ଲାଭ ମୁଖ୍ୟତଃ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ଏବଂ ନିମ୍ନ ଆୟକାରୀ ବର୍ଗର ଲୋକମାନେ ପାଇପାରିବେ। ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଦିନ ମଜୁରିଆ, ଉଠା ଦୋକାନୀ, ରିକ୍ସା ଚାଳକ, କାରଖାନା ଓ ଶିଳ୍ପ ସଂସ୍ଥାରେ କାମ କରୁଥିବା ଶ୍ରମିକ ଏବଂ ସହରକୁ ପାଠ ପଢ଼ିବାକୁ ଆସୁଥିବା କିମ୍ବା ଚାକିରି ଖୋଜିବାକୁ ଆସୁଥିବା ଛାତ୍ରଛାତ୍ରୀ ଓ ଯୁବପିଢ଼ି। ତେବେ ଏହି ଯୋଜନା ଦୁଇଟି ମଡେଲରେ କାମ କରିଥାଏ। ପ୍ରଥମ ମଡେଲରେ ସରକାରଙ୍କ ଦ୍ୱାରା ପୂର୍ବରୁ ନିର୍ମିତ ମାତ୍ର ଖାଲି ପଡ଼ିଥିବା ଘରଗୁଡ଼ିକୁ ମରାମତି କରି ଭଡ଼ାରେ ଦିଆଯାଏ। ଦ୍ୱିତୀୟ ମଡେଲରେ ସରକାରୀ ବା ବେସରକାରୀ ସଂସ୍ଥାମାନେ ନିଜ ଜମିରେ ନୂଆ ଆବାସିକ କମ୍ପ୍ଲେକ୍ସ ତିଆରି କରନ୍ତି। ଏଠାରେ ଭଡ଼ା ସ୍ଥାନୀୟ ପ୍ରଶାସନ ବା ନିର୍ମାଣକାରୀ ସଂସ୍ଥା ଦ୍ୱାରା ବଜାର ଦରଠାରୁ ଯଥେଷ୍ଟ କମ୍ ଧାର୍ଯ୍ୟ କରାଯାଇଥାଏ। ପ୍ରତି 2 ବର୍ଷରେ ସର୍ବାଧିକ 8% ଏବଂ ମୋଟ 5 ବର୍ଷରେ 20%ରୁ ଅଧିକ ଭଡ଼ା ବଢ଼ାଯାଇପାରିବ ନାହିଁ। ଏହି ଯୋଜନାରେ ଆବେଦନ ପାଇଁ କୌଣସି ବି ସରକାରୀ ପରିଚୟପତ୍ର ଜରୁରୀ। ଘର ଆବଣ୍ଟନ ସମୟରେ SC, ST, OBC, ବିଧବା, କାର୍ଯ୍ୟରତ ମହିଳା, ଦିବ୍ୟାଙ୍ଗ ଓ କିନ୍ନର ସମୁଦାୟକୁ ପ୍ରାଥମିକତା ଦିଆଯିବ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ARHCର ଅଫିସିଆଲ ୱେବସାଇଟ୍ https://arhc.mohua.gov.inକୁ ଯାଇ ସମସ୍ତ ସୂଚନା ପାଇପାରିବେ ଏବଂ ଆବେଦନ ବି କରିପାରିବେ। ତେବେ ଆଉ ଡେରି କାହିଁକି? ମହଙ୍ଗା ଘରଭଡ଼ା ଚିନ୍ତାକୁ କୁହନ୍ତୁ bye bye. Bureau report, Kanak Digital.